ଜଗତ ଜାଣିଛି ଯେ ପାଣ୍ଡବ କୌରବ ବା ଦୁର୍ଯ୍ୟୋଧନ 100 ଭାଇ, ପାଣ୍ଡବ 5 ଭାଇ, ଏମାନେ ପରସ୍ପର ଭାଇ ଭାଇ। ତୁମେ ଏଟା ଲୋକ ଜାଣିଛୁ, ଗୋଟେ ଲୋକାଚାର ମତରେ ଆମେ ଭାଇ ଭାଇ। ସେ ଦୃଷ୍ଟିରୁ ମୁଁ ତୁମକୁ ଭାଗ ଦେଇଥାନ୍ତି, ହେଲେ ଦେଲିନି କାହିଁକି? ଦୁର୍ଯ୍ୟୋଧନ କେମିତି ନ୍ୟାୟ ଦଉଛି ମଉସା କହିଲା, କିରେ, ତମେ ଯଦି ଆମ ଠାରୁ ଭାଗ ନେବାର ଥିଲା, ଆମେ 100 ଭାଇ, ତମେ 5 ଭାଇ, ତା ଘରେ ଏମିତି କଳହ ନାହିଁ। ଯେତେ ଭାଇ ସେତେ ଭାଗ, ଏଇଟା ସାମ୍ବିଧାନିକ ନିୟମ। ତେଣୁ ତମେ ଯଦି ଆମ ଠାରୁ ଭାଗ ମାଗିବାର ଥିଲା, ତମେ ସିଧାସଳଖ ନିଜେ ଆସିଲନି। ତମ 5 ଜଣଙ୍କ ଭିତରେ କଣ କେହି ଜଣେ ନଥିଲା ଆସିବା ପାଇଁ? ଆମେ 5 ଭାଇ, ତମେ ବସିଥାନ୍ତ, ଆମେ 100 ଭାଇ ବସିଥାନ୍ତ, ଘର ଭିତରୁ ଗୋଟେ ଆପୋଷ ବୁଝାମଣା ହେଇଥାନ୍ତା, ଭାଗ ବଣ୍ଟା ହେଇଥାନ୍ତା, ତା କେମିତି ହେଇଥାନ୍ତା? ତା ତୁମେ ନ କରି ହଠାତ କରି ପୁରା ବାହାର ଲୋକଟାକୁ ପଠଉଛ, ପର ଲୋକଟାକୁ ପଠଉଛ। ବାପା, ପାଲାରେ ଶିକ୍ଷା, ହଠାତ କୌଣସି କାର୍ଯ୍ୟରେ ବାହାର ଲୋକକୁ ଆମ ଘର ଭିତରେ ଆମେ ପ୍ରଶ୍ରୟ ଦବା। ବାହାର ଲୋକଟା ଯଦି ଆମ ଘର କଥାରେ ମୁଣ୍ଡ ଖେଳିବ, ସେ ଘର ରହିବ? ଆପଣମାନଙ୍କର ଡକ୍ଟର ମାୟାଧର ମାନସି ସେ କଣ କଲେ? ପର ଲୋକ ଆସି ପର ଲୋକ ବା ବାହାର ଲୋକ ଆସିକି ଯଦି ଆମ ଘରେ ମୁରବୀ ହବ, ଆମ ଘର ବେଶୀ ଦିନ ରହିବନି। ଚାଣକ୍ୟ କହିଛନ୍ତି, ପର ବୁଦ୍ଧି ବିନାଶ। ପର ବୁଦ୍ଧିରେ ଯିଏ ପଡିଥିବ ବା ତାର ବିନାଶ ହବ ହିଁ ହବ। କିନ୍ତୁ ଦୁର୍ଯ୍ୟୋଧନ କଲା, ଭୀମରେ, ତମେ ପର ଲୋକ ବାହାର ଲୋକଟାକୁ କାହିଁ ପଠେଇଲ? କିରେ, ତମ ଅଞ୍ଚଳ ଭିତରୁ କଣ କାହାର ସାହସ ନଥିଲା ଆସିକି ଭାଗ ମାଗିବା ପାଇଁ? ତମେ ବାହାର ଲୋକ ପଠେଇଲ କାହିଁକି? ହଉ ହେଲା, ବାହାର ଲୋକକୁ ପଠାଯାଏ ବା ଡକାଯାଏ। କେତେବେଳେ ଡକାଯାଏ? ନା, ଯେତେବେଳେ ଘର ଭିତରେ କଳିଟା ମୀମାଂସା ହେଇପାରେ ନା, କଳିଟା ଯେତେବେଳେ ତୁଟିବନି, ସେ ଜାଗାରେ ଆମେ ବାହାରୁ ଲୋକ ଡାକିଥାଉ। ଦୁର୍ଯ୍ୟୋଧନ କହିଲା, ଭୀମରେ, ଆମ ଘର ଭିତରେ କଳି ତୁଟିବା ପାଇଁ ଆମେ ଚେଷ୍ଟା କରିବୁ, ତେଣୁ ହଠାତ ବାହାର ଲୋକ ପଠେଇଲ। ଆଉ ବାହାର ଲୋକ ଯଦି ପଠେଇଲ, କଳି ଯେତେବେଳେ ସମାଧାନ ନ ହୁଏ, ବାହାରୁ ଯେତେବେଳେ ଆମେ ଲୋକଟା ଡାକିବା ଆଜ୍ଞା, କୋଉ ଭଳି ଲୋକ ଡାକିବା? ଭଦ୍ର ଲୋକ ଡାକିବା। ଆଉ କଳି ସମାଧାନ କରିବାକୁ ଭଦ୍ର ଲୋକ ଡକାଯାଏ ନା ଚୋର ଟାଉଟର ଡକେଇକି ଡକାଯାଏ? କଳି ସମାଧାନ କରିବାକୁ ଆସନ୍ତି କିଏ? ଭଦ୍ର ଲୋକ। ଦୁର୍ଯ୍ୟୋଧନ କଲା, ହେ ଭୀମ, ତମେ ଯାହାକୁ ପଠେଇଥିଲ କଳି ସମାଧାନ କରିବା ପାଇଁ, ପାଞ୍ଚ ପଣା ମାଗିବା ପାଇଁ, ସେଇଟା ଭଦ୍ର ଲୋକ? ଭଦ୍ର ଲୋକ ସିଏ? କାହାକୁ ଇଏ ପଠେଇଥିଲେ? କୃଷ୍ଣକୁ। କୃଷ୍ଣକୁ ଇଙ୍ଗିତ କରିକି ଦୁର୍ଯ୍ୟୋଧନ କହୁଛି, କହିଲା, ସେଟା ଭଦ୍ର ଲୋକ? ପ୍ରଥମେ ତା ଚରିତ୍ରରେ ଲାଗିଛି କଳଙ୍କ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ତେଣୁ ସେ କୃଷ୍ଣଙ୍କର ଚରିତ୍ର ଠିକ ଅଛି?
ନା ନା।
ତମେ ତାକୁ ଭଦ୍ର ଲୋକ କରିଛ? ପ୍ରମାଣ, କୃଷ୍ଣଙ୍କର ଚରିତ୍ରରେ ନାଲିଗାର ପଡିଛି। ପ୍ରମାଣ ଦେବେ କିଏ? ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର। ଗୋଟା ପଦ ମୁକୁର ବାଡିଆ ପଦ, ରାଗ ହଉଛି ଚୋଖୀ। ମୁଁ ଭଲ ଗାଇପାରେ ନା। ସହଜ ତ ସ୍ୱର ଆଜ୍ଞା। ସରସ୍ୱତୀ ପୂଜା ଠାରୁ ପାଲା ଅନବରତ ଚାଲିଛି, 80-85 ରାତି ପାଲା ସରିଲାଣି। ହୁଏତ ଆମର ଜେନା ବାବୁଙ୍କର 100 ରାତି ପ୍ଲସ୍ ହେଇଗଲାଣି। ତାଙ୍କର ଆଉ କିଛି ସଂସ୍ଥା ନାହିଁ, ସେ ପାଲା ଗାଇବେ। ମୋର ଚାକିରିଟା ଅଛି, ଚାକିରି କରିବା, ପାଲା ଗାଇବା, ଦିଟାକ ବାଲାନ୍ସ କରିକି ମୋର 85 ରାତି ପ୍ଲସ୍ ହେଲାଣି। ଆଉ କେତେ ଆଜ୍ଞା ଶରୀର
ରାତିରେ ପାଲା, ଦିନରେ ଅଫିସ।
ତାହେଲେ ଯେମିତି ଆଜ୍ଞା ଦୁର୍ଯ୍ୟୋଧନ ପ୍ରମାଣ କହିଲା, ଭୀମ କୃଷ୍ଣ ଉପରେ କେମିତି ଚରିତ୍ରତା ନାଲିଗାର କଳା ଗଳିତାଞ୍ଜନ।
କାନ୍ଦନ ପ୍ରକାର ପ୍ରତି କରୁଛି ଗୋକୁଳ କୁଳାବତାର ଆୟୁଧ। ଯୋଉ କୃଷ୍ଣକୁ ତୁମେ କରିଲ ଭଦ୍ର ଲୋକ, ତା ଚରିତ୍ରରେ କେମିତି ନାଲିଆର ପଡ଼ିଛି
କ୍ୟାରେକ୍ଟରଲେସ୍।
ନା ବ୍ରଜ ଜବା ଧରି ଲମ୍ପଟ।
ଲମ୍ପଟ।
ଶେଷ ପାଦଟାକୁ ଦେଖ। ବ୍ରଜପୁରର ଯେତେ ଜବା ଧରି ବୋଲେ ଗୋପାଙ୍ଗନା, ଇଏ ଗୋପାଙ୍ଗନା ମାନଙ୍କର ସେ ହେଲା ଚରିତ୍ର ଲମ୍ପଟ। ତାଙ୍କ ଚରିତ୍ର ଉପରେ ଖେଳ ଖେଳିଛି ସେ
କୃଷ୍ଣ।
ଲୋକମାନେ କହିଲେ ବ୍ରଜ ଜବା ଧରି ଲମ୍ପଟ କହିଲା। ଖାଲି କଣ ଯଦୁମଣି କହିଛନ୍ତି?
ନାଇଁ ନାଇଁ।
ଆଉ ଜଣେ କବି ମଧ୍ୟ କହିଛନ୍ତି। କିଏ କିଏ? ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ, ସିଏ ମଧ୍ୟ ସମର୍ଥନ କରିଛନ୍ତି ଯେ କୃଷ୍ଣଙ୍କର ଚରିତ୍ରରେ ନାଲିଗାର ପଡିଛି। ସିଏ କଣ କହିଲେ? ସିଏ ଗୋଟେ ଝୁମ୍ପା ବାଦ୍ୟର ସ୍ୱରଟା ଆସେ, ବୁଝିଲ? ଏଇ ତମ ଘର ହଉଛି ଖଣ୍ଡପଡା ଅଞ୍ଚଳ, ଏପଟେ ସିଏ
ଖଣ୍ଡପଡ଼ା ସିଏ।
ସିଏ ବି ଖଣ୍ଡପଡା।
ଇଏ ପୁରା ପୁତୁରା।
ତମ ମାଡ଼ ସିଏ ପାଇବେନି। ସିଏ ଦଦା, ତୁମେ ପୁତୁରା। ସିଏ ଦଦା ପାଇବେନି, ପୁତୁରା ପାଇବେ।
କଥାରେ କହୁଛି ଗହଳରେ ପୁଅ ଗହଳେ ବୋପା ପୁଅ ଗହଳେ।
ହଁ, ହଉ। ତେବେ ଝୁମ୍ପା ସ୍ୱରରେ ଗୀତଟା, ବାଦ୍ୟଟା ଝୁମ୍ପା ସ୍ୱର ବାଦ୍ୟ ହେଲା। ଇଏ ହଉଛି ବାଦ୍ୟ। ପୁରା ପ୍ରଦେଶ ଆରେ ବର
ବାୟକ।
ଗଲା ଯେ ସାଜିଲା ଯେ ବରନାଗ, ବ୍ରଜପୁରର ବର ନାଗର ବୋଲେ ଶ୍ରେଷ୍ଠ ନାଗର ସାଜିକି ଯେ ଗୋପୀମାନଙ୍କ ସହିତ ଲୀଳା କରିଥିଲା, ସେ ହଉଛି କୃଷ୍ଣ। କିନ୍ତୁ ଗୋପୀମାନଙ୍କର ଚରିତ୍ର ଉପରେ ଖେଳ ଖେଳିଥିଲା ସେ କୃଷ୍ଣ। ତାହେଲେ ଦୁର୍ଯ୍ୟୋଧନ କହିଲା ଭୀମରେ, ଯାହାର ଚରିତ୍ର ଠିକ ନାହିଁ ସେ କୋଉଠି ଭଦ୍ରଲୋକ ହବ? ଆଉ ହେଲା ଦ୍ୱିତୀୟରେ, ଖାଲି କଣ ଚରିତ୍ର କି? ସେ କୃଷ୍ଣ ଗୋଟାଏ ଚୋର ଆଜ୍ଞା। ଚୋର ଭଦ୍ରଲୋକ ହେଲାଣି? କୃଷ୍ଣ ଚୋର ନୁହେଁ ଆଜ୍ଞା। କବି କର୍ଣ୍ଣାମୃତ ନା କୃଷ୍ଣ କର୍ଣ୍ଣାମୃତ ନା କବି ହେଲେ ବିଲ୍ୱ ମଙ୍ଗଳ। କୃଷ୍ଣ ଚୋର ବୋଲି ସେ କହିଛନ୍ତି। କହିଲା ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ନାନା ଗୋକୁଳ ଚୌର ଜନ୍ମାଧିକ ପାପ ଚୌର ଗଣ୍ୟ ପୁରୁଷ ନବା। କହିଲା ବ୍ରଜପୁରର ପ୍ରସିଦ୍ଧ ଲବଣୀ ଚୋର ସେ କୃଷ୍ଣ। ଗୋପୀମାନଙ୍କର ପାଲଟା ବସନ ଚୋରି କଲା ବାଲା ଚୋର ସେ କୃଷ୍ଣ। ଆଉ ପାପୀ ମାନଙ୍କର ଅନେକ ଜନ୍ମର ପାପକୁ ଚୋରି କଲା ବାଲା ଚୋର। ପୁରା ବଡ ଚୋର ସିଏ। ସିଏ ଚୋରଟାକୁ ଯେ ଭଦ୍ରଲୋକ ହବ? କିନ୍ତୁ ତମେ ସେ ଚୋରଟାକୁ ପଠେଇଥିଲ ଭାଗ ମାଗିବା ପାଇଁ। ଶାସ୍ତ୍ର କଣ କହୁଛି? ଚୋର ପରେ ଧନ ଦେବା ନୁହଁ ଉଚିତ। ଆପଣଙ୍କ ଗାଁରେ ଜଣେ ଲୋକ ଆଜ୍ଞା ଭୁବନେଶ୍ୱର ଯାଉଛି। ମନେ କରନ୍ତୁ ଭୁବନେଶ୍ୱରରେ ଆପଣଙ୍କର ଭାଇ ଅଛନ୍ତି। ଆପଣ ସେ ଲୋକଟା ଆପଣଙ୍କ ଗାଁରୁ ଭୁବନେଶ୍ୱରକୁ ଯାଉଛି। ଆପଣ ଜାଣିଛନ୍ତି ଆପଣଙ୍କ ଅଞ୍ଚଳରେ ସେଗୁଡ଼ା ବଡ ଚୋର। କାହା ହାତରେ ଆପଣ 5000 ଟଙ୍କା ଦେଇକି ପଠେଇବେ, ମୋ ଭାଇକି ଟିକେ ଦେଇଦେବୁ, ଦେଇଦେବୁ? ସିଏ ତ ଜାଣୁଛନ୍ତି ଚୋରଟା। ସିଏ ଟଙ୍କା ନେଇକି ଦବ ନା ନିଜେ ପକେଇଦବ?
ଆଜ୍ଞା, ସେ ଭୁବନେଶ୍ୱର କହିକି କଲିକତାରେ ପାଇଥିବ।
ଦୁର୍ଯ୍ୟୋଧନ କହିଲା ଭୀମରେ, ଇଏ କୃଷ୍ଣଟା ହଉଛି ଗୋଟେ ବଡ ଚୋର। ସେ ଚୋରଟା ଆସିଥିଲା ମତେ ଭାଗ ମାଗିବା ପାଇଁ। ପାଞ୍ଚ ପଡା ରୂପୀ ଧନ, ଆଉ ପାଞ୍ଚ ପଡା ରୂପୀ ଧନ ନୁହଁ ସେ ପୁରା ଚୋର ହାତରେ ମୁଁ ଏ ପାଞ୍ଚ ପଡା ରୂପୀ ଧନଟା କେମିତି ଦେଇଥାନ୍ତି? ସେଇଥିପାଇଁ ତାକୁ ମନା କରିଦେଲି। କହିଲେ ପାଞ୍ଚ ପଡା ମୁଁ ତୋତେ ବିନା ଦୁଧେ ନଦେବି, ମୁଁ ସୂତାକରେ ବେଚିବି।
ସେଇଥିପାଇଁ ତାକୁ ମନା କଲେ। ତଥାପି ଦେଇଥାନ୍ତି। ଦେଖନ୍ତୁ ଦୁର୍ଯ୍ୟୋଧନ କେତେ ନ୍ୟାୟ। କହିଲା, ମୁଁ ତଥାପି ଦେଇଥାନ୍ତି। କାହିଁକି ନା ମୁଁ ଜାଣିଛି ମୋ ଭାଇମାନେ ପଠେଇଛନ୍ତି, ପାଣ୍ଡବମାନେ ପଠେଇଛନ୍ତି। ଯେତେ ଯାହା ହେଲେ ମଧ୍ୟ ଲୋକାଚାର ମତରେ ସେ ମୋର ଭାଇ। ଇଏ କୃଷ୍ଣକୁ ପଠେଇଛନ୍ତି ଯେହେତୁ, ସେ ଚୋର ହଉ, ଚରିତ୍ରହୀନ ହଉ, ଯାହା ହଉ, ତାକୁ ଦେବି। ଦେବି ବୋଲି ଚିନ୍ତା କଲା ବେଳେ ମୋ ବିବେକ ମତେ ପଛକୁ ଟାଣିଲା। କହିଲା, କିଏ ତାକୁ ଯଦି ତୁ ଦବୁ, ଇଏ ପୁରା 5 ମାଗୁଛି, 4 ମାଗିଲେ ଦେ, ନହେଲେ 6 ମାଗିଲେ ଦେ, 5 ଦେ ନା। ଦେଖନ୍ତୁ ଆଜ୍ଞା, ମହାଭାରତ ଭିତରେ ତତ୍ତ୍ୱ। 5 ଦବୁନି, 6 ଦବୁ, ନହେଲେ 4 ଦବୁ, 5 ଦବୁ କାହିଁକି ଆଜ୍ଞା? ଦୁର୍ଯ୍ୟୋଧନ ମହାଜ୍ଞାନୀ ଆଜ୍ଞା। ଦୁର୍ଯ୍ୟୋଧନ ଜାଣିଛି ଇଏ କାହିଁକି 5 ମାଗୁଛି। କହିଲା, ସେଇ କୃଷ୍ଣ ଦିନେ ଆଜ୍ଞା ଯାଇଥିଲା ବଳି ଦ୍ୱାର। ସେ କୃଷ୍ଣ ନା ହଉଛି ସେ ଭଗବାନ ଜଣେ ବ୍ରାହ୍ମଣ ରୂପରେ ଯାଇଥିଲା ଆଜ୍ଞା ବଳି ଦ୍ୱାରକୁ। ସେ କୃଷ୍ଣ ବଳି ପାଖରେ ଛଳନା କରି ତାକୁ ସତ୍ୟ କରେଇ ମାଗିଲା ଆଜ୍ଞା କେତେ? 3। 3 ବାହାନାରେ ବଳି ଭଳି ବୀରକୁ ସେ ପାତାଳକୁ ଚାପିଲା। ଯିଏ 3ରେ ବଳିକି ମାରି ପାରୁଛି, ପାତାଳକୁ ଚାପି ପାରୁଛି, ଯିଏ 3କି ଅତିକ୍ରମ କରି ସେ ମତେ ମାଗିଲାଣି 5। ତେଣୁ ଛଳନା କରିକି ମାଗିବା ତାର ପୁରୁଣା ଅଭ୍ୟାସ। ତେଣୁ ମୋ ପାଖରେ ଛଳନା କରିକି ମାଗିଛି 5। ଯେମିତି 3 ବାହାନାରେ ବଳିକି ମାରି ପାରୁଛି, ପାତାଳକୁ ଚାପି ପାରୁଛି, ଇଏ 5 ବାହାନାରେ ମତେ ମାଗିବାକୁ ଆସିଥିଲା କଣ? ଇଏ 3 ବାହାନାରେ 3 ପୁରକୁ ନେଇ ପାରୁଛି, ଇଏ 5 ବାହାନାରେ ସେ ମତେ ମାଗିବାକୁ ଆସିଥିଲା ଅଲଗା କଥା। ସେ 5 ପଣା ନୁହଁ, ବାହାନା ଥିଲା 5 ପଣା, କିନ୍ତୁ 5 5 କଣ? ତତ୍ତ୍ୱ ମାର୍ଗରେ ଆପଣ ଚିନ୍ତା କରନ୍ତୁ। 5 ସଂସାରରେ ସବୁ ହଉଛି 5। ପ୍ରଥମ କଥା 5 କିଏ ନା ଶରୀର। ଆମ ଶରୀର ଆଜ୍ଞା 5ଟା ମହାଭୂତରୁ ତିଆରି। ଦୁର୍ଯ୍ୟୋଧନ ତ ମହାଜ୍ଞାନୀ। କ୍ଷିତି ଆପ ତେଜ ଗଗନ ସମୀରା, ପଞ୍ଚ ମହାଭୂତ। ଦୁର୍ଯ୍ୟୋଧନ ଚିନ୍ତା କଲା ଯେ କୃଷ୍ଣ 5 ମାଗିଛି କାହିଁକି ନା କହିବ ମୁଁ ତୋତେ 5 ମାଗିଛି, ମୋ ପଞ୍ଚ ପ୍ରାଣ ହେବା ପଞ୍ଚ ମହାଭୂତର ଶରୀର ଦରକାର। 5 ପଞ୍ଚ ମହାଭୂତର ଶରୀରଟା ମତେ ଦେ। 5 ମାଗିଛି ପରା। ପୁଣି କହିଥାନ୍ତା 5 5 କଣ? ପଞ୍ଚ ପ୍ରାଣ। ପ୍ରାଣ, ଆପାନ, ବ୍ୟାନ, ସମାନ, ଉଦାନ, ଯୋଉ 5 ପ୍ରାଣ ଏ ଦେହ ଭିତରେ ଅଛି। କହିଥାନ୍ତା ମୁଁ ତୋତେ 5 ମାଗିଛି, ଇଏ ପଞ୍ଚ ପ୍ରାଣଟା ମୋର ଦରକାର। 5, 5 ମନ, 5 ବୀଜ, ପଞ୍ଚ ରସ, ସଂସାର ସବୁ ବାପା 5। ଯେମିତି ଛଳନା କରି ବଳିକି 3 ମାଗିକି ତାକୁ ଚାପିଦେଲା, ଇଏ ଛଳନା କରିକି ମତେ 5 ବାହାନାରେ ମୋ ପ୍ରାଣ ମାଗିବାଟା କିଛି ଅସମ୍ଭବ ଥିଲା କି? କୁହନ୍ତୁ ଆପଣ। ତେଣୁ ଦୁର୍ଯ୍ୟୋଧନ ତ ମହାଜ୍ଞାନୀ। ଏଇଭଳି ଥିଲା ଆଜ୍ଞା ଭୀମ ଆଗରେ କହିଲା। ଭୀମଟା ହଉଛି ହୁଣ୍ଡା ଆଜ୍ଞା। ଭୀମର ଆଜ୍ଞା ବୁଦ୍ଧି ସିଦ୍ଧି ବିଶେଷ ନାହିଁ। ଭୀମଟା ବୁଝିଗଲା। ଭୀମ କହିଲା, ଆଚ୍ଛା ଦୁର୍ଯ୍ୟୋଧନ, ଗୋଟା ପ୍ରକାର ତୁମେ କହୁଛ ଠିକ କହୁଛ। ଦୁର୍ଯ୍ୟୋଧନ କଥା ଶୁଣି ଭୀମ କହିଲା, ଦୁର୍ଯ୍ୟୋଧନ, କୃଷ୍ଣ ମାୟାଧର, ମାୟା କରିକି ମାଗିବା ତାର ପୁରୁଣା ଅଭ୍ୟାସ ମୁଁ ଜାଣିଛି। ହେଲେ ଏ କଥାଟା ବୁଝେଇଲ, ମୁଁ ବୁଝିଲି। ହେଲେ ଆଉ ଗୋଟା କଥା ମୁଁ ମନକୁ ପାଉନି। ଦୁର୍ଯ୍ୟୋଧନ କହିଲା, କିରେ କୋଉ କଥା ତ ମନକୁ ଆସୁନି? ନା, 5 ପଣା କୃଷ୍ଣକୁ ଦେଲ ବି ଠିକ କର, 5 ବାହାନାରେ ତୁମକୁ ସେ ମାଗେଇ ପାରିଥାନ୍ତା। ହେଲେ ଆଉ ଗୋଟାଏ କଥା ମୋ ମନକୁ ପାଉନି। ଦୁର୍ଯ୍ୟୋଧନ କଥା ଶୁଣି, ଭୀମ କଥା ଶୁଣି ଦୁର୍ଯ୍ୟୋଧନ କହିଲା, କୋଉ କଥା କହ? ଭୀମ କହିଲା, ଆଚ୍ଛା ଦୁର୍ଯ୍ୟୋଧନ, ଆମ ସ୍ତ୍ରୀ ହଉଛି ଦ୍ରୌପଦୀ, ତମ ଘରର କୁଳବଧୂ, ତମେ ଆମର ଭାଇ। ତାହେଲେ ଆମ ଘରର ବୋହୂଟା ବା ଆମ ମାନଙ୍କ ସ୍ତ୍ରୀ କି ନେଇ ଇଏ ସଭା ଭିତରେ ବାହାର ଲୋକଙ୍କ ଆଗରେ ତୁମେ ଯୋଉ ଉଲଗ୍ନ କଲ, ବିବସ୍ତ୍ର କଲ, ଏଇଟା କେତେ ଦୂର ଯୁକ୍ତି ସଙ୍ଗତ? 5 ପଣା ଦେଲନି, ବୁଝେଇଲ, ମୁଁ ବୁଝିଲି, କିନ୍ତୁ ଦ୍ରୌପଦୀର ଯୋଉ ବସ୍ତ୍ରହରଣ ତୁମେ କଲ, ଏଇଟା କେତେ ଦୂର ଠିକ କଲ? ଦୁର୍ଯ୍ୟୋଧନ ହସିଲା, କହିଲା, ଭୀମ ଶୁଣ, ଦ୍ରୌପଦୀର ବସ୍ତ୍ରହରଣ କରିବା ପାଇଁ ଦାୟୀ କିଏ?
କିଏ ଦାୟୀ?
ଦାୟୀ ହଉଛ ତମେ ମାନେ।
ତମ ପାଞ୍ଚ ଭାଇ ଯୋଗୁ ଆଜି ଦ୍ରୌପଦୀକି ବସ୍ତ୍ର ହରଣ କରିବାକୁ ପଡିବ। ଭୀମ କହିଲା, କଣ ଆମ ପାଞ୍ଚ ଭାଇ ଦାୟୀ?
ଆମର କଣ?
ଆମର ଭୁଲ କଣ? ଦୁର୍ଯ୍ୟୋଧନ କହିଲା, ଭୀମ, ଗୋଟାଏ ପୁରୁଷ ପିଲା ଯଦି ସେ ଦି ତିନିଟା ସ୍ତ୍ରୀ ରଖିଦବ, ଆମ ସମାଜରେ ସେଟା ଗ୍ରହଣୀୟ ହେଇଯାଇପାରେ। ପୁରୁଷ ପିଲା ଦି ତିନିଟା ସ୍ତ୍ରୀ ରଖି ଚଳିଯିବ। କିନ୍ତୁ ଗୋଟେ ସ୍ତ୍ରୀ ବା ଗୋଟେ ନାରୀ ଏକାଧିକ ସ୍ୱାମୀ ଯଦି ରଖିବ ମଉସା, ଆମ ସମାଜରେ ଗ୍ରହଣୀୟ ହବ? ତାକୁ ଅସତୀ, କୂଳଟା, ବ୍ୟଭିଚାରିଣୀ, ବେଶ୍ୟା, ଏମିତି ଯେତେ କଥା ଆମ ସମାଜ କହିବ। ଦୁର୍ଯ୍ୟୋଧନ ସେଇ କଥା କହିଲା, ଭୀମରେ, ଦ୍ରୌପଦୀ ଯେତେ ଯାହା ହେଲେ ମଧ୍ୟ ସିଏ ହଉଛି ମୋ ଘରର ବୋହୂଟା, ମୋ ଘରର ବୋହୂ। ବାହାର ଲୋକମାନେ ଆଙ୍ଗୁଠି ଦେଖେଇ କହିବେ ତା ଅସତୀ, କୂଳଟା, ବ୍ୟଭିଚାରିଣୀ, ବେଶ୍ୟା। ଏ କଥା ଦୁର୍ଯ୍ୟୋଧନ କରିପାରିବ? ତେଣୁ ମୁଁ ଚିନ୍ତା କଲି, ପାଞ୍ଚଟା ସ୍ୱାମୀର ସ୍ତ୍ରୀ ଯେହେତୁ ଦ୍ରୌପଦୀ, ଏ ଜଗତରେ ତାକୁ ଦେଖେଇଦେବି ବା ପ୍ରମାଣ କରେଇଦେବି ଯେ ଦ୍ରୌପଦୀ ହଉଛି ମହାସତୀ। ତେଣୁ ଦ୍ରୌପଦୀଙ୍କର ସତୀତ୍ୱକୁ ପ୍ରମାଣ କରିବାକୁ ଯାଇ ମୁଁ କରିଥିଲି ବସ୍ତ୍ରହରଣର ନାଟକ। ବସ୍ତ୍ରହରଣ ମାଧ୍ୟମରେ ଦ୍ରୌପଦୀର ସତୀତ୍ୱ ପରୀକ୍ଷା ହବ, ଜଗତ ଜାଣିବ ଦ୍ରୌପଦୀ ମହାସତୀ। ବାସ୍ତବରେ ତା ସତୀ କିଏ? ସତୀ ଆମେ କାହାକୁ କହିବା? କଣ?
କଣ ସତୀ କାହାକୁ କହିବା? ତମ ବୋହୂ ପିଲା, ବୋହୂ ସ୍ତ୍ରୀ।
ଆରେ ସାହୁ, ତୋ ସ୍ତ୍ରୀ ସତୀ?
ଆଜ୍ଞା। ସତୀ।
ଆଚ୍ଛା, ତୋ ସ୍ତ୍ରୀ ସତୀ ବୋଲି ତୁ କେମିତି ଜାଣିଲୁ?
ମତେ ପୂଜା କରେ।
ଓ, ତୋ ସ୍ତ୍ରୀ ତୋତେ ପୂଜା କରେ?
ଆଜ୍ଞା।
ନାରୀ ମାନଙ୍କର ସ୍ୱାମୀ ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଆଚ୍ଛା, ତୋତେ ପୂଜା କରେ ବୋଲି ତୁ ଭାବୁଛୁ ତୋ ସ୍ତ୍ରୀ ସତୀ।
ଆଜ୍ଞା।
ଆଚ୍ଛା ସାହୁ, ତୋ ସ୍ତ୍ରୀ ତୋତେ କେମିତି ପୂଜା କରେ?
ଆଜ୍ଞା। ଆମେ ଆଜ୍ଞା ପାଲା ଗାଉଥିଲେ ଯାଜପୁର ଜିଲ୍ଲା, ଗାୟକ ପରମାନନ୍ଦ ଶରଣଙ୍କ ଗାଁ ନୀଳକଣ୍ଠପୁର। ରଜ ପାଲା। ରଜରେ ବର୍ଷା ହୁଏ। ଦିନ ବେଳେ ପାଲା ହୁଏ। ରାତିରେ ହେଇପାରେ। ଆଜ୍ଞା, ଲାଷ୍ଟ ଦିନ ଲାଷ୍ଟ ଥାକ। ପାଲା ସରିଲା ଆସିକି ରାତି 8ଟା। ଅନୁଷ୍ଠାନ ବିଦା କଲେ 9ଟାକୁ। ଆଜ୍ଞା, ଭୁବନେଶ୍ୱରରେ ପହଞ୍ଚିଲା ଆସିକି ରାତି 12ଟା। ଆଜ୍ଞା, କଣ କରିବି ଆଜ୍ଞା, ମୋ ରୁଟରେ ବସ୍ ନାହିଁ। ଗୋଟିଏ ବସ୍ ଯିବ, ସେ ବସଟି ବାହାରିଲା ୱାର୍ଟି ବସ୍, ସେ ଯିବ ଭବାନୀପାଟଣା। ଟଙ୍କା 100ଟା ନବା କଥା ଆଜ୍ଞା, କହିଲା 500 ଟଙ୍କା ନେବି। ମୁଁ କହିଲି, ନେ 500, ମତେ ମୋ ଷ୍ଟପେଜରେ ଓହ୍ଲା। ସାର୍, ଗଲି, ଷ୍ଟପେଜରେ ଓହ୍ଲେଇଲି।
ତମ ଗାଁ ଷ୍ଟପେଜରେ ଓହ୍ଲେଇ?
ରାତି 2ଟା।
ଆଚ୍ଛା, ହଉ।
ସିଏ ମୁଁ ଯେତେବେଳେ ପହଞ୍ଚିଗଲି, ବ୍ୟାଗଟା କାନ୍ଧରେ ପକେଇକି ପହଞ୍ଚିଗଲି ଘର ଦ୍ୱାର ମୁହଁ ପାଖରେ। ଆଜ୍ଞା, ସିଏ ମୋର ଶୋଇଛି।
କିଏ ଶୋଇଛି?
ମୋ କିଲୋ।
କିଲୋ କିଏ?
ଆଜ୍ଞା, ତମ ବୋହୂ ପିଲା ଯୋଉଦିନ ଆଇଲା ଘରକୁ, ଆମେ ନାଁ ଦିଆ ବି ହେଇଛୁ। ମୁଁ ତାକୁ ଡାକିବି କିଲୋ। ସିଏ ମତେ ଡାକିବ ମିଟର।
ତମେ ଭଲ କିଲୋମିଟର ହେଇଛ। ଇଏ ଡାକିବ ତା ସ୍ତ୍ରୀ କି କିଲୋ।
କିଲୋ।
ତା ସ୍ତ୍ରୀ ତାକୁ ଡାକିବ ମିଟର।
ଆଜ୍ଞା।
ଆଚ୍ଛା, ହଉ।
ଡାକିଲେ ଆଉ କହିଲି, ଏ କିଲୋ।
ଆମର ଆସିଲେଣି ଲୋ।
ଏ ମୋ ପାଇଲେ ଲୋ।
ତା ମାନେ ତମ ସ୍ତ୍ରୀ ଘର ଭିତରୁ ବାହାରିଲେ?
ଘରୁ ବାହାରିଲା।
ତାପରେ?
ସାର୍, ମୁଣ୍ଡରେ ଯାହା ଲୁଗା ଥିଲା, ଅଣ୍ଟାରେ ଭିଡା ଭିଡିଟା ହେଲା।
ଏ ଅଣ୍ଟାରେ ଭିଡା ଭିଡି ହେଲେ?
କାହିଁକି ଭିଡା ଭିଡି ହେଲା?
କାହିଁକି?
ମୁଁ ମନେ ମନେ ଭାବୁଛି, ବୋଧେ ଭିଡା ଭିଡି ହେଲାଣି, ମତେ କାଖେଇକି ନବ।
କାଖେଇକି ନବ।
ସାର୍, ସେଇ ରାତି 2ଟାରେ ମୁଁ ଦୁଆର ମୁଣ୍ଡ ବାହାର ପାଖେ, ସିଏ ଭିତର ପାଖେ। ଆରମ୍ଭ ହେଲା।
ବାବା।
ରାତି 2ଟାରେ?
ମନ୍ତ୍ର।
ଦେଖୁନ ମନ୍ତ୍ର କେମିତିକା।
ଦେଖିଲା।
ଏ ବାଇକିଆ, ଏ ଅଟାବକିଆ, ଏ ଜଗନିଖିଆ।
ଆରେ ଏ ଏ ଏ ହୁଡୁମ୍ବା, ଆରେ ଗୋଟି ମୁହାଁ, ପେଚା ମୁହାଁ, ନେଉଳ ମୁହାଁ, କୁଚୁ ମୁହାଁ, ପେଗୁନଳିଆ ମୁହାଁ, ଆରେ ତୋ ସ୍ତ୍ରୀ ତୋତେ ଗାଳି ଦଉଛି ନା ପୂଜା କରୁଛି?
ମୋର ଗୋଟେ ନା।
ତୋ ସ୍ତ୍ରୀ ତୋତେ ଗାଳି ଦଉଛି ନା ପୂଜା କରୁଛି? ମୋ ମା ମାନେ ସବୁ ବସୁଛନ୍ତି।
ଆଜ୍ଞା।
ଯେତେବେଳେ ମୋ ମା ମାନେ ରାଗନ୍ତି, ଏଇଭଳି ଶବ୍ଦ ତାଙ୍କ ମୁହଁରୁ ବାହାରେ।
ସାର୍, ଆଜ୍ଞା, 25 ବର୍ଷ ଗାୟକ ଯଦି ତମେ ଏଇ କଥା ବୁଝିବ, ମୋର ଫଟା କପାଳ ମୁଁ କାହାକୁ କହିବି ଆଉ?
ଆଁ? କଣ ଭୁଲ ଅଛି?
ଭୁଲ କଣ ନାହିଁ, କଥାଟା ଟିକେ ବିଚାରକୁ ନିଅ, ଗର୍ଭକୁ ନିଅ।
କଣ ଏଥିରେ ବିଚାର କଲେ କହିଲୁ?
ସାର୍, ମୋ ସ୍ତ୍ରୀ ମତେ କହୁଛି।
ଆଉ କଣ କହିଲା?
ତମେ ଏଇ କଥା ବୁଝିଲ?
ଆଉ କଣ ଅଛି, ସିଧା କହ।
ସିଏ ମତେ କହିବା କଥା, ରାତି 2ଟାକୁ ଆଇଲୁ, ମୁଁ ପାରୁସୁଆରେ ଶୋଇଛି, ଆଉ ହାଣ୍ଡି ଛୁଇଁବିନି, ବାଢିକି ଆଣିକି ଖା, ବାଡି ଖିଆ।
ଗୋଟାଏ ଫେଡ ପକେଇଦେଲା ଆଉ କହିଲା, ବାଢିକି ଆଣିକି ଖା, ବାଡି ଖିଆ। ପାଳିଆ ମୁଣ୍ଡ କଣ କଣ ମଜା ଲାଗେ।
ପାଏ ବୁଦ୍ଧି ଅଧିକା ହେବାରୁ ପାଳିଆ।
କଣ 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 କହିଲା ପରେ?
ପାଏ ବୁଦ୍ଧି ଅଧିକା ହେବାରୁ ପାଳିଆ ଗାଈ ଚରୁଛୁ।
ଶୁଣୁ ଶୁଣୁ, ଆମ ବାଙ୍କି ଅଞ୍ଚଳର ଗର୍ବ ଗୌରବ, ଆମ ଚର୍ଚ୍ଚିକା ମଣ୍ଡଳର ସଭାପତି ମହୋଦୟ ନିଶିକାନ୍ତ ପଣ୍ଡା ମହୋଦୟ।
ଆମର ଆଗେ ସମସ୍ତଙ୍କର
ଆମ ବାଙ୍କି ଅଞ୍ଚଳର ସେ ଗର୍ବ। ତାହେଲେ ତାଙ୍କ ଆଗରେ
ଯୋଉ ପ୍ରାର୍ଥନା ଚ୍ୟାନେଲରେ ପ୍ରଥମ ପାଲା ଥରରୁ
ହଁ।
ସାରେ ମୋର।
ହଁ, ଆଉ ତାଙ୍କର ଉପସ୍ଥିତି, ସିଏ ବସିଛନ୍ତି।
ଆଜ୍ଞା।
ଏଠି ଆମେ ପାଲା କରୁଛେ, ଆମର ତ ହଜାରେ ଭୁଲ। ତାଙ୍କ ସେ ଯାହା ଭୁଲ ହବ ସେଟାକୁ ଆମକୁ ସୁଧାରିବେ। ଆଉ ତାହେଲେ ସାହୁରି, ଇଏ ତୁ କଣ କଲୁ, ବାଡି ଖିଆ। କିନ୍ତୁ ବାଡି ଖିଆ କହିଲୁ। ଆଚ୍ଛା, ଇଏ ଯୋଉ କଥାଟା, ଇଏ କଥାଟା କେତେ ଦୂର ଯୁକ୍ତିଯୁକ୍ତ?
ସାରେ।
ଆଚ୍ଛା, ତାପରେ ତୁ କହିଲୁ ଯେ ପାଳିଆଙ୍କର ପାଏ ବୁଦ୍ଧି ଅଧିକାରୁ ସେ ପାଳିଆ।
ପାଳିଆ।
ବାସ୍ତବରେ ପାଏ ବୁଦ୍ଧି ଅଧିକାରୁ ପାଳିଆ ନା ଆଉ କିଛି ଅଛି?
ଆଉ କଣ ଅଛି?
ହଁ?
ଆଉ କଣ ଅଛି ଆଜ୍ଞା?
ଶୁଣ।
କଣ କହ?
ସେଥିପାଇଁ ସେ ପାଳିଆ ନୁହଁ।
ଆଉ କଣ?
ଗାୟକ ମାନଙ୍କର ପାଏ ପାଏ ରକ୍ତ ଶୋଷିବାରୁ ତାଙ୍କ ନାଁ ହଉଛି ପାଳିଆ।
ହେଲା, ତମେ ସେଇଥିପାଇଁ ଧରିଛ ତ।
ଶୁଣ, ଗାୟକ ମାନଙ୍କର ପାଏ ପାଏ ରକ୍ତ ତୁମେ ଶୋଷୁଛ।
କଣ କହୁଛ?
କେମିତି ଶୋଷୁଛ କହିଲୁ?
କେମିତି ଆଜ୍ଞା ଶୋଷୁଛୁ?
ଆଜ୍ଞା ଦେଖନ୍ତୁ ଆଜ୍ଞା, ପାଞ୍ଚ ଜଣକୁ ନେଇକି ପାଲା, ଆଉ ଦି ଜଣ ନେଇକି ଗଲେ ହବ?
ନାଇଁ।
ପାଞ୍ଚ ଜଣ ଇଏ କହିଦେଇଥିବେ, ସାର୍, ବାଦାମବାଡ଼ିରେ ଆପଣ ପହଞ୍ଚନ୍ତୁ, ଆମେ ଯାଇକି ପହଞ୍ଚୁ। ଗାୟକ ବାୟକ ଦି ଜଣ ପହଞ୍ଚିଥିବେ ବାଦାମବାଡ଼ି ବସଷ୍ଟାଣ୍ଡ କି ତିନି ଚାରି ଜଣ ପହଞ୍ଚିଥିବେ, ଆଉ ଦି ଜଣ ଆସିବେ, ଆଉ ଦି ଜଣଙ୍କ ଦେଖା ନଥିବ। ସମୟଟା ହଉଥିବ ସିଆଡ଼େ ଯିବା ପାଇଁ। ଗାୟକ ସେଠି କଣ କରିବ? ବ୍ଲଡ ପ୍ରେସର ବଢିଲା, ରୋଗ ହେଲା। ଆଜ୍ଞା, ଗାୟକ ମାନେ କାହିଁ ଶୀଘ୍ର ଚାଲିଗଲେ? ଇଏ ପାଳିଆ ମାନେ ତାଙ୍କର ପାଏ ପାଏ ରକ୍ତ
ସିରିଞ୍ଜି ଲଗେଇକି ବୋଧେ ଶୋଷୁଛୁ।
ଆଉ ତାହେଲେ ଇଏ ଗଲା ବାଡି ଖିଆର ଅଂଶ। ଆଉ ଗୋଟା କଣ କହିଲୁ?
ଅଧା ବସିଆ।
ଅଧା ପଇସା ମାନେ?
କଣ ତମେ ବୁଝିପାରୁନ?
କଣ ତୋ ସ୍ତ୍ରୀ କହିଲା ଟିକେ ବୁଝେଇବୁ।
ହଁ, ସିଏ ତମେ ବୁଝଉଛ, ସ୍ୱାମୀ ଖାଇସାରିବା ପରେ ସ୍ତ୍ରୀ ଖାଇବା କଥା। ମୁଁ 5 ଦିନ ହେଲା ଘରେ ନାହିଁ, ସିଏ ଖାଇନେଇ ପିଇନେଇ। ସିଏ କହିବା କଥା, ଅଧା ବସିକି ଖାଇକି ଯା, ଅଧା ବସିଆ।
ଓ, ତୁ ଅଧା ଖାଇକି ଗଲେ ସିଏ ଅଧା ଖାଇବ।
ଖାଇବ।
ସେଥିପାଇଁ ଅଧା ବସିଆ।
ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଣ କହିଲା?
ଯୋଗନି ଖିଆ।
ତୋ ସ୍ତ୍ରୀ ତୋତେ ଯୋଗିନୀ ଖାପି ଗାଳି ଦଉଛି।
ଭଲ କଥା।
ଆଉ
ସିଏ ସଉଦା ଯଦି ଆମେ ଯାହା ନେଇକି ଯୋଗେଇବା, ସେ ରୋଷେଇ କରିକି ଦେବେ। ମୁଁ 5 ଦିନ ହେଲା ଘରେ ନାହିଁ, ସଉଦା ସବୁ ସରିଯାଇଛି। ସିଏ କହିବା କଥା, ଯୋଗେଇକି ଆଣିକି ଖା, ଯୋଗନି ଖିଆ।
ହଉ, ବସ ବସ। ଗୋଟେ ଭେଡ ପକେଇ କହୁଛି ଆଉ। ହଉ ହଉ, ଧୀର ବରାବର ପଣ୍ଡିତ।